କରୋନା ମହାମାରୀକୁ ଆଖିରେ ରଖି ଟିଟଲାଗଡ଼ ଏବଂ କଣ୍ଟାବାଞ୍ଝିରେ ଅତ୍ୟାବଶ୍ୟକ ସେବା ରକ୍ଷଣାବେକ୍ଷଣ ଆଇନ ESMA ଲାଗୁ କରାଯାଇଛି। ଆସନ୍ତା 6 ମାସ ଅବଧି ପାଇଁ ଏସ୍ମା ଲାଗୁ କରାଯାଇଛି। ଟିଟଲାଗଡ଼ ସବ୍ ଡିଭିଜନର ଓ କଣ୍ଟାବାଞ୍ଝି ଏନ୍ଏସିର ସହରାଞ୍ଚଳରେ ପରିମଳ, ଜଳଯୋଗାଣ, ବିଦ୍ୟୁତ ବିତରଣ ସେବା ଉପରେ ଏହି ଆଇନ ଲାଗୁ କରାଯାଇଛି। ଏସବୁ ସେବା ନେଇ ଯେକୌଣସି ବ୍ୟକ୍ତି, ଏଜେନ୍ସି କିମ୍ବା ସଂଗଠନରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଯଦି ହରତାଳ କରନ୍ତି, ତାକୁ ବେଆଇନ ଘୋଷଣା କରାଯାଇଛି। ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଚିନ୍ମୟ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଟିଟଲାଗଡ଼ ଏବଂ କଣ୍ଟାବାଞ୍ଜିରେ ଏସ୍ମା ଲାଗୁ କରାଯାଇଛି। ଚିନ୍ମୟ, କ'ଣ ବର୍ତ୍ତମାନ ରହିଛି ଅଧିକ ତଥ୍ୟ ଆପଣଙ୍କ ନିକଟରେ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କରୋନାର କାୟା ଧୀରେ ଧୀରେ ବଲାଙ୍ଗୀର ଜିଲ୍ଲାରେ ବଢିବାରେ ଲାଗିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 5000 ଡେଇଁଲାଣି, ଏ ନେଇକି ଜିଲ୍ଲା ପ୍ରଶାସନ ଗୁରୁତର ଭାବରେ ନେଇଛନ୍ତି ଏଇ କଥାକୁ। ଏବଂ ଯଦି ଆମେ ଦେଖିବା ତାହେଲେ ଟିଟଲାଗଡ଼ ମ୍ୟୁନିସିପାଲିଟି ଅନ୍ତର୍ଗତ ଯୋଉ ସଫେଇ କର୍ମଚାରୀ ମାନେ ରହିଛନ୍ତି, ସେମାନେ ବିଭିନ୍ନ ଦାବି ନେଇକି ଦୀର୍ଘ 14ରୁ 15 ଦିନ ହେଇଗଲାଣି ସେମାନେ ଟିଟଲାଗଡ଼ରେ ଆନ୍ଦୋଳନ କରିଛନ୍ତି, ଯଦ୍ୱାରା କି ଯୋଉ ବର୍ଜ୍ୟବସ୍ତୁ ପରିଚାଳନାରେ ଗୋଟେ ପ୍ରକାର ସମସ୍ୟା ଦେଖାଦେଇଛି। ତେବେ ଦାବି ଗୁଡ଼ିକୁ ଦେଖିକି ସବ୍ କଲେକ୍ଟର ଯୋଉ ରହିଛନ୍ତି, ଉପାଧ୍ୟାୟ ରହିଛନ୍ତି, ସେ ଜରୁରୀ ସୂଚନା ଦେଇଛନ୍ତି ଯେ ଯୋଉଭଳି ଭାବରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେ ନେଇକି ମହାମାରୀକୁ କିଭଳି ଭାବରେ ରୋକାଯାଇ ପାରିବ, ସେ ନେଇକି ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ରକ୍ଷଣାବେକ୍ଷଣକୁ ଗୋଟେ ପ୍ରକାର ସୁନିଶ୍ଚିତ କରିବାକୁ ପଡିବ ଏବଂ ଏଥିପାଇଁ 6 ମାସର ଅବଧି ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। ସେ ନେଇକି ଜିଲ୍ଲାପାଳ, ଉପଜିଲ୍ଲାପାଳ ଶ୍ରୀ ଉପାଧ୍ୟାୟ ଘୋଷଣା କରିଛନ୍ତି, ଟିଟଲାଗଡ଼ ସବ୍ ଡିଭିଜନ ଏବଂ କଣ୍ଟାବାଞ୍ଜି ଏନ୍ଏସିର ସହରାଞ୍ଚଳରେ ପରିମଳ, ଜଳ ଯୋଗାଣ, ବିଦ୍ୟୁତ ବିତରଣ ଇତ୍ୟାଦି ସେବା ଗୁଡ଼ିକ ପାଇଁ ଯେକୌଣସି ବ୍ୟକ୍ତି ହଉ କିମ୍ବା ସଂଗଠନ ହଉ କିମ୍ବା ଯେକୌଣସି ସଂସ୍ଥା ହଉ, ତାଙ୍କ ଦ୍ୱାରା
ଏଇ ଏସ୍ମା ଲାଗୁ ପରେ କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିଲାଣି କି ଚିନ୍ମୟ ସେଠାରୁ?
ନିଶ୍ଚୟ, ଏ ନେଇକି ଯେତେବେଳେ ଆମେ ଯୋଗାଯୋଗ କରୁଛୁ ସଫେଇ କର୍ମଚାରୀଙ୍କ ସହିତ, ସେମାନେ ଦୀର୍ଘ ଦିନରୁ କହିବା କଥା ହଉଛି ତାଙ୍କର ବିଭିନ୍ନ ସମସ୍ୟା ରହିଛି। ଏ ନେଇକି ସେମାନେ ମ୍ୟୁନିସିପାଲିଟିକୁ ମଧ୍ୟ ଅବଗତ କରିଥିଲେ, କିନ୍ତୁ ତାଙ୍କର ସମସ୍ୟାର ସମାଧାନ ହୋଇପାରିନାହିଁ, ଯଦ୍ୱାରା କି ସେମାନେ ଏଇ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଛନ୍ତି। ତେବେ କୋଭିଡ ଗାଇଡଲାଇନକୁ କୌଣସି ଉଲ୍ଲଂଘନ କରିବାର ତାଙ୍କର ଚେଷ୍ଟା ନାହିଁ, କିନ୍ତୁ ତାଙ୍କର ଦାବି ଗୁଡ଼ିକୁ ଶୁଣିଲେ ସେ କାହିଁକି ଆନ୍ଦୋଳନ କରିବେ ବୋଲିକି ଓଲଟା ପ୍ରଶ୍ନ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିନ୍ମୟ ମିଶ୍ର ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।